ରଜନୀକାନ୍ତ ମିଶ୍ର, ରାଜ୍ୟ ଆବାହକ ଅଛି ଭାରତୀୟ ଜନତା ପାର୍ଟି ଶିକ୍ଷକ ପ୍ରକୋଷ୍ଠର। ମୁଁ ମଧ୍ୟ ଏ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ଉପଦେଷ୍ଟା ଅଛି। ଆଜି ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର 17ତମ ସ୍ଵନକ୍ଷତ୍ର ଦିବସ ଥିଲା। ଆମେ ପିଲାମାନଙ୍କୁ ସାହିତ୍ୟ, ସଂସ୍କୃତି ଏସବୁ ଜିନିଷ ଶିଖାଇବା ସହିତ ଚରିତ୍ର ଗଠନ ଏବଂ ଶୃଙ୍ଖଳା ଏ ବିଷୟରେ ଆମେ ଧ୍ୟାନ ଦେଉ। ଭାରତୀୟ ସଂସ୍କୃତି କେମିତି ସେମାନେ ଶିଖିବେ, ନୈତିକତାର ଆଧାରରେ, ମୂଲ୍ୟବୋଧ ଆଧାରରେ ସେମାନେ ଜୀବନ ଗଠନ କରିବେ, ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନରେ ସହଭାଗୀ ହେବେ, ଏଇଟା ଆମର ଲକ୍ଷ୍ୟ ଅଛି। ଆମେ ସେଇ ଦିଗରେ କାମ କରୁଛୁ।
ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ।
ସାର୍, କ'ଣ ଆଜି ମୁଖ୍ୟତଃ ଆଲୋଚନା କାହା ଉପରେ?
ଏଇଟା ହେଲା ଆଜି ସପ୍ତଦଶ ପ୍ରତିଷ୍ଠା ଉତ୍ସବ, ଯେଉଁଥିରେ କି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ମାର୍ଗଦର୍ଶନ ଯେତିକି ଓଡ଼ିଶାରେ ବିଦ୍ୟାଳୟ ଚାଲିଛି, ଆମର ଶିଶୁ ବିକାଶ ବିଦ୍ୟା ମନ୍ଦିର, ତା'ର ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା, ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଏହା ଆମର ଲକ୍ଷ୍ୟ ଥିଲା। ଓଡ଼ିଶାର ସବୁ ବିଦ୍ୟାଳୟର ପିଲାମାନେ ଆସିକି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ କରିନଥିଲେ, ଆମେ ତାଙ୍କୁ କହିଥିଲୁ ଥିମ୍ ବେସ୍ କାର୍ଯ୍ୟକ୍ରମ, ଯେଉଁଗୁଡ଼ାକ ସମାଜରେ ଆମର ଘଟୁଛି ତାକୁ ଆମେ ଲୋକଲୋଚନକୁ ଆଣିବା। ସ୍ୱଚ୍ଛତା, ପର୍ଯ୍ୟାବରଣ, ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା, ଏଇସବୁ ଉପରେ, ବାପାଙ୍କ ଉପରେ, ମାଆଙ୍କ ଉପରେ ସବୁ ପିଲା ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି, ଯାହାଦ୍ୱାରା ଗୋଟେ ସମାଜକୁ ମେସେଜ୍ ଯିବ ଯେ ପିଲାମାନେ ଏଇସବୁ ଜିନିଷ କରୁଛନ୍ତି, ତା ପ୍ରତି ଲୋକମାନେ ସଚେତନ ହେବେ।
ଗେଷ୍ଟ କିଏ ଆସିଥିଲେ ସାର୍?
ଆମର ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ଯିଏ ଆମର ବିଦ୍ୟା ବିକାଶ ନୂଆଦିଲ୍ଲୀର ଅଧ୍ୟକ୍ଷ, ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ମାର୍ଗଦର୍ଶକ ଜଗଦୀଶ ପଟ୍ଟନାୟକ ଆମର ମୁଖ୍ୟ ଅତିଥି ଥିଲେ।
କେନ୍ଦ୍ର ଶିକ୍ଷାନୀତି ଯେଉଁ ବଦଳିଲା, ଆପଣଙ୍କର ଯେଉଁ ଗବେଷଣା ଚାଲିଛି।
ଆମେ ତାକୁ ସ୍ୱାଗତ କରୁଛୁ। ଆମେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେବ, ଆମେ ତାକୁ ସ୍ୱାଗତ କରୁଛୁ। ଜାତୀୟ ଶିକ୍ଷାନୀତି ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ ଏଇଟା ହେଇଛି, ବହୁତ ଦିନ ପରେ ପରିବର୍ତ୍ତନ ହେଇଛି। ଆମେ ତାକୁ ସ୍ୱାଗତ କରୁଛୁ ଜାତୀୟ ଶିକ୍ଷାନୀତିକୁ।
ମୁଁ ନିରଞ୍ଜନ ମିଶ୍ର, ପୂର୍ବରୁ କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟାପକ ଥିଲି। ଏବେ ବର୍ଷେ ହେଲା ଆମର ଏଇ ଅଖିଳ ଭାରତୀୟ ଭାଷା ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନରେ ଯୋଗ ଦେଇଥିଲି ଏବଂ ମୋତେ ଉପସଭାପତି ପଦରେ ରଖିଛନ୍ତି।
ଆଜ୍ଞା, ଆଜି ସାର୍ କ'ଣ କହିବେ, ଯେଉଁଟା ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ନେଇକି ଏକ ଆଲୋଚନା ଥିଲା, ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ ଆଜି ସେ ପରିପ୍ରେକ୍ଷୀରେ?
ନା, ଆମେ ଚାହୁଁଛୁ ଯେ ସର୍ବଭାରତୀୟ ସ୍ତରରେ ଏହି ବିଦ୍ୟାଳୟ ଗୁଡ଼ିକ କେମିତି ଉନ୍ନତି କରୁ। କାରଣ ଆମର ଲକ୍ଷ୍ୟ, ଆମେ ନୈତିକ ଚିନ୍ତାଧାରାକୁ ନେଇ ପିଲାମାନଙ୍କ ମଧ୍ୟରେ ନୈତିକତା ସୃଷ୍ଟି କରିବା ସହିତ ମାନବିକତା ମଧ୍ୟ ସୃଷ୍ଟି କରି ସେମାନଙ୍କୁ ଶିକ୍ଷାଦାନ କରିବାର ଲକ୍ଷ୍ୟ ରଖିଛୁ, ଯାହାଫଳରେ ସେମାନେ ଖାଲି ଶିକ୍ଷା ଲାଭ କରି ଯେ ଚାକିରି କରିବା ଉଦ୍ଦେଶ୍ୟରେ ଇଏ କରିବେ ସେ କଥା ନୁହଁ। ସେମାନେ ସମାଜରେ ଜଣେ ସୁସ୍ଥ ଏବଂ ବିକଶିତ ମନୁଷ୍ୟ ରୂପରେ ଉଭା ହେବେ। ଆମେ ସେ ଆମର ଉଦ୍ଦେଶ୍ୟ ହେଉଛି ସେ ଏକ ଆଦର୍ଶରେ ଆଦର୍ଶ ମଣିଷ ରୂପେ ଗଢ଼ି ତୋଳିବା ପାଇଁ ଚାହୁଁ, ଯେଉଁଥିରେ ସେମାନଙ୍କର ନୈତିକତା, ମାନବିକତା, ମୂଲ୍ୟବୋଧ ଏବଂ ସହାବସ୍ଥାନ ନୀତିକୁ ସେମାନେ ଅତି ସହଜରେ ଯେମିତି ଆପଣେଇ ନେଇ ନିଜର ମଙ୍ଗଳ କରିବା ସହିତ ଦେଶର ବି ମଙ୍ଗଳ କରିବା ପାଇଁ ଚେଷ୍ଟା କରିବେ।
କ'ଣ କଲେ ଶିଶୁମାନଙ୍କର ବିକାଶ ହେଇପାରିବ?
ଆଜ୍ଞା?
କ'ଣ କଲେ ବିଦ୍ୟାର୍ଥୀମାନଙ୍କର, ଏ ଶିଶୁ ପ୍ରତିଭାମାନଙ୍କର ବିକାଶ ହେଇପାରିବ?
ହଁ, ସେମାନଙ୍କୁ, ପିଲାମାନଙ୍କୁ ଆମେ, ପିଲାମାନେ ହେଉଛନ୍ତି ଗୋଟେ ମାଟି ପିଣ୍ଡୁଳା ଭଳି। ତାଙ୍କୁ ତାର ଗୁରୁଜୀ ବା ତାର ଗୁରୁମା ମାନେ ସେମାନେ ଯେଉଁଭଳି ଛାଞ୍ଚ ଦେବେ, ପିଲାଟି ସେଇ ଛାଞ୍ଚରେ ପଡ଼ିଯିବ। ତେଣୁ ଆମର ଏଇ ଯେଉଁ ବିଦ୍ୟା ବିକାଶ ସମିତିର ଆଉ ଉଦ୍ଦେଶ୍ୟ ଯେ ଆମେ ଉନ୍ନତ ଏବଂ ଆଦର୍ଶ ଛାତ୍ରମାନଙ୍କୁ ଗଢ଼ି ଆମେ ସମାଜକୁ ଛାଡ଼ିବା, ଯାହାଫଳରେ ସମାଜରେ ସେମାନେ ତ ବିକଶିତ ହେବେ, ତା ଛଡ଼ା ସମାଜର ଅନ୍ୟ ବର୍ଗଙ୍କୁ ମଧ୍ୟ ସେମାନେ ବିକଶିତ କରାଇବେ।
ଧନ୍ୟବାଦ ସାର୍।
ଜଗଦୀଶ ପଟ୍ଟନାୟକ, ବିଦ୍ୟା ବିକାଶ ଅଖିଳ ଭାରତୀୟ ସ୍ତରରେ ଯେଉଁ କାମ କରୁଛି, ତାର ମୁଁ ଅଧ୍ୟକ୍ଷ ଅଛି। ବର୍ତ୍ତମାନ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର 17ତମ ପ୍ରତିଷ୍ଠା ଦିବସରେ ମୁଁ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଛି।
ଏଇ ଯେଉଁ ଅନୁଷ୍ଠାନଟି ଓଡ଼ିଶାରେ ଚାଲିଛି, ତାର ବିଭିନ୍ନ ଜିଲ୍ଲାରେ କାମ ଅଛି। ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲାରୁ 17ଟି ଜିଲ୍ଲାରେ ବର୍ତ୍ତମାନ ୟାର କାମ ପ୍ରସାରିତ ହେଲାଣି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମର ସବୁ ସ୍କୁଲରୁ ପ୍ରତିନିଧିମାନେ ଏଠି ଯୋଗ ଦେଇଥିଲେ। ସମସ୍ତଙ୍କର ଜେନେରାଲ ନଲେଜଠୁ ଆରମ୍ଭ କରିକିରି ବିଭିନ୍ନ କମ୍ପିଟିସନ୍ ହେଇଥିଲା। ସେ କମ୍ପିଟିସନରେ ସେମାନେ ଯେଉଁ ଯେଉଁ ପୁରସ୍କାର ପାଇଛନ୍ତି, ସେ ପୁରସ୍କାର ମଧ୍ୟ ଆଜି ବିତରଣ ହେଲା। ଆଉ ଇଏ ଯେଉଁ ଅନୁଷ୍ଠାନଟି ଅଛି, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭାରତରେ କେମିତି ଆମର ଯେଉଁ ଭବିଷ୍ୟତ ନାଗରିକ ଆସୁଛନ୍ତି, ସେମାନେ ଭାରତୀୟ ସଂସ୍କୃତି ଆଉ ପରମ୍ପରା ଆଧାରରେ ଗଢ଼ା ହେବେ, ସେଇଥିପାଇଁ କାମ କରିବ। ସ୍କୁଲ କଲେଜରେ ପାଠ ପଢ଼ା ହେଉଛି, ସ୍କୁଲ କଲେଜରେ ଗଣିତ ଶିକ୍ଷା କରୁଛନ୍ତି, ସାହିତ୍ୟ ଶିଖୁଛନ୍ତି, ବିଭିନ୍ନ ଭାଷା ଶିଖୁଛନ୍ତି, ସେସବୁ ତ ଅଛି, ସେଥିରେ ସାର୍ଟିଫିକେଟ୍ ପାଉଛନ୍ତି। କିନ୍ତୁ ସାର୍ଟିଫିକେଟ୍ ଶିକ୍ଷା ଅପେକ୍ଷା ସଂସ୍କାର ଦିଗରେ କେମିତି ହିସାବରେ ଆଗେଇ ଯିବ, ପିଲାମାନଙ୍କର ଚରିତ୍ର କେମିତି ଗଠନ ହେବ, ସେ ଦିଗରେ ଏଇଟା କାମ କରୁଛି।